ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ମୋର୍ କାଇ ସିଷ୍ଟରକେ, ମୁଇଁ ଅମ୍ବିକା। ଚାଲୁନ୍ ଦେଖମା ଆଜି ନ୍ୟୁ ବ୍ଲଗ୍କେ। ଆମେ ତ ସମସ୍ତେ ଭଲ୍ ଅଛୁଁ ଭଗବାନଙ୍କର କୃପାରୁ। ଆପଣମାନେ କେନ୍ତା ଅଛନ୍? ଆପଣମାନେ ବି ସମସ୍ତେ ଭଲ୍ ଥିବେ କହିକିରି ଆଶା ଅଛି। ଆଉ ଆଜ୍ ଛାଡ଼ଖାଇ ଭୋଜି। ଆଉ କିଏ କିଏ କେନ୍ତା କେନ୍ତା ଭୋଜି କରୁଛ ଯେ କମେଣ୍ଟ କରିକିରି କହିବ। ଆଉ ଆମର ତ ପ୍ରୋଗ୍ରାମ୍ ନିନ, ହେଲେ ବି ସେ ନନୀ ମୋର୍ ଝିଆରୀ ଛୁଆ କହୁଛନ୍ ଭୋଜି କରି ଯିମା କହିକିରି କହ ବୋଲେ ଯିବି କହିକିରି ଭାବୁଛେଁ। ତାଙ୍କର୍ ଦି ଗଲେ ଯାଇକିରି ଜଣା ପଡ଼ବା। ଆଉ ଆମେ ଆଗରୁ କଥାବାର୍ତ୍ତା ବି ନି ଲାଗି ଭୋଜି କର୍ମା କହିକିରି, ବେଲେ ଜଙ୍ଗଲ ଆଡ଼କେ କି କେନ୍ ଆଡ଼କେ ଗୁଟେ ଯିମା କହିକିରି କହୁଛନ୍। ତାଙ୍କର୍ ଘର୍ ଯିବି ହେଲେ ଜଣା ପଡ଼ବା। ଆଉ ଲିପ୍ସା ବି କେନ୍ଠାନେ ଗୁଟେ ତାଙ୍କେ ଛୁଆ ଛୁଆ ସାଙ୍ଗ ହେଇକିରି ଭୋଜି କରୁଛନ୍। ଆଉ ଘରନୁ ସେ ବି ପଇସା ପିସୁ ନେଇକିରି ଗଲାନ। ଆଉ ମୁଇଁ ବି ଇଟା ବାହାରି ବୁହୁରା ଯାଇଛେଁ, ଦେଖୁଥିବେ। ଆଉ ଟିକେ ମୋର୍ କପ୍ ବସଲା ବସଲା ଏନ୍ତା ଲାଗୁଛେ। ଆଉ ଭିଡ଼ିଓଟା ସବୁବେଲେ ଦେବି କହେସିଁ, ହେଲେ ଆଉ ଭିଡ଼ିଓ ସୁଟ୍ କରି ବି ନି ପାରବାର୍। ଆଉ ଯଦି କର୍ମୁ ଭୋଜି ବେଲେ ଆପଣମାନକେ ଦେଖାବି ସବୁ କିଛି, ଯେନ୍ଟା ହେବା ଟିକେ ରଚିକିରି। ଆଉ ଲିପ୍ସା ମାନେ କେନେ ଭୋଜି କରୁଛନ୍ ଯେ ଦେଖାବି ବି। ଆଉ ଦେଖୁନ୍, ମୋର୍ ଫୁଲ୍ ଗଛ୍ ମାନେ କେତେ କ୍ୟୁଟ୍ କ୍ୟୁଟ୍ ଦିଶୁଛେ। ଆଉ ମୁଇଁ ଏଖେନ୍ ଯିବି ତାଙ୍କର୍ ଆଡ଼େ। ଦେଖୁନ୍ ଫ୍ରେଣ୍ଡ, ଏଇଟା ମୁଇଁ ବାହାରି ଗଲି। ଯିବେ କି ନି ଯାନ୍ ଯେନ୍ ଠିକ୍ ସେ ନି ଜାନି। ହେଲେ ଆମର୍ ଘରନୁ ବାହାରିକିରି ଯାଉଛେଁ। କାଣା କରୁଛ ରେ? କାଁ କରବ? ହଁ, ଭୁଜି କାଁ କରବ ହେତି? ହଁ, ଛେକବ। ହେନେ ମୁଇଁ ବାର୍ ଛେକିଛେଁ। ଆଉ ଦେଖୁନ୍, ଏଇଟା ପୂଜା ଲାଗି ଧାନ୍ ବଥି ନି ଜାନେ ମୁଇଁ। ବେଲେ ଏଇଟା ନେଇ ଦଉଛେଁ। ବଥି କହେବି ନାନୀ ଘରକେ। ଆଉ ଦେଖୁନ୍, ମୋର୍ ବାହାରେ ବି କେତେ ସୁନ୍ଦର ଫୁଲ୍ ମାନେ ଫୁଟିଛେ। ଆଉ ଦେଖୁନ୍, ଆମର୍ ନନୀ କିରା। ଦେଖୁନ୍, ବାହାରେ ବି କେତେ ସାରା ପୁରା ଫୁଲ୍ ଅଛି। ଆଉ ମୁଇଁ ବାହାରି ଯାଇଛେଁ, ଦେଖୁଥିବେ। ଆଉ ଏଇଟା ଝୁଲା ଥି ମୁଢ଼ି ଧରିଛେଁ, ଆଉ ଡବା ଗୁଟେ ଆଉ ବୋତଲ ଥି ପାଏନ୍ ଧରିକିରି ଏଇଟା ଯାଉଛେଁ। ଆଉ ଏଇଟା ମିକି ଆଉ ଝିଆରୀ ଛୁଆ ଗୁଟେ ଆସିଛନ୍। ମୁଇଁ ଏଇନା ଶାଢ଼ୀକେ ବାର୍ ଛେକିଥିଲି ବେଲେ ନେବାର୍ ଲାଗି। ଆଉ ଦେଖୁନ୍, ମୁଇଁ ଏଇଟା ରୋଡ଼େ ଅଛେଁ, ବାହାରି ଗଲିନ। ଆଉ ଚାଲୁନ୍, ମୁଇଁ ଯିସି ଆଉ ଆପଣମାନକେ ଦେଖାବି। ଦେଖୁନ୍ ଫ୍ରେଣ୍ଡ, ଏଇଟା ପହଞ୍ଚି ଯାଇଛେଁ ନନୀ ଘର୍ ନିକେ। ଆଉ ଏଇଟା ଦେଖୁନ୍, ବନ୍ଦିତା ଆଉ ଏଇଟା ସେ ଝିଆରୀ ଛୁଆଟେ। ଏଇଟା ବନ୍ଦିତା କେନ୍ତା କରି ଦଉଛେ ଦେଖୁନ୍। ତାକେ ଜଣେ କୁଟବା, ସେ କୁଟି ଦଉଛେ ମୁଡ୍। ଆଉ ଦେଖୁନ୍, କେତେ କ୍ୟୁଟ୍ଟା ଦିଶୁଛେ, ବାଲ୍ ବୁଲା ଛାଣି ଦେଇଛେ। ଆଉ ଏଇଟା ବାବୁ, ସାହିଲ ବାବୁ ବସିଛନ୍। ଆଉ ଏଇଟା ନନୀ ଘର୍।
10 ଟଙ୍କିଆ ସର୍ଫ ଗୁଟେ ଘିନି ନେଇଯିମା ନା ଗୋ। କାଏଁ ଡିଜାଇନ ରେ, ଏନ୍ତା ଏନ୍ତା ସବୁ।
ଏନ୍ତା ଏନ୍ତା, ଏନ୍ତା ଏନ୍ତା, ଏନ୍ତା ଏନ୍ତା, ଏନ୍ତା ଏନ୍ତା, ଏନ୍ତା ଏନ୍ତା ମୁଣ୍ଡ କରାହଉଛି। ଆଉ ଦେଖ, ସବକେ କରି ଦଉଛେ ବନ୍ଦିତା ଏଇଟା।
ଦେଖାବ।
ଆଉ ଆମର୍ ଘରନୁ ଏଇଠାନକେ ଦୁକାନ ଆସବାର୍କେ ପଡ଼୍ସି, ଏଇଟା ଦୁକାନ।
ଜଲ୍ଦି ଗଲା।
ଦେଖୁନ୍ ଫ୍ରେଣ୍ଡ, ଏଇଟା ବାହାରି ଯାଇଥିନୁ ଭୋଜି କରବାର୍ ଲାଗି। ଆଉ ଇଟା ଆମେ ଯାଉଥିଲୁ କର୍ଲାଘାଟି। ଦେଖୁଥିବେ, ଏଟା ଗାଡ଼ି ଥି ସମସ୍ତେ ବସିଛୁଁ। ମୁଇଁ ପଛଆଡ଼େ ସାମାନ ଗେରା ପଡ଼ିଦେବା କହିକିରି ଏକଲା ବସିଥିଲି। ଆଉ ସଭେ ଆଗ୍ ଦି ଅଛନ୍। ଆଉ ଏଇଟା ଆମର୍ ଗାଁ ଦେଇକିରି ରାସ୍ତା ପାର୍ ହେବ କହୁନ୍। ଆଉ ଦେଖୁନ୍, ପହଞ୍ଚି ବି ଗଲୁ ମା'ଙ୍କର୍ ପାଖେ। ଆଉ ଉପର୍ ଦି ଅଛି ଜାଗା ଭୋଜି କରବାର୍ ଲାଗି। ଏଇଟା ଦେଖୁନ୍ ତ, 12 ଦିନ ଥିଲା, ସେଥିର୍ଲାଗି ଟିକେ ଭିଡ଼୍ ବି ଅଛନ୍ ମନ୍ଦିର୍। ଆଉ ଏଇଟା ନନୀ, ତାଙ୍କର୍ ମା ଆଉ ଝିଅ ଗୁଟେ ବସିଛନ୍। ଆଉ ବନ୍ଦିତା, ସାହିଲ ଆଉ ସେ ଝିଆରୀ ଛୁଆଟେ ବଇଛନ୍ ଆଉ ବାବୁ ଚଲଉଛନ୍। ଆଉ ଦେଖୁନ୍, ଦୁକାନେ କହେସି ମନ୍ଦିର୍ ନେ ଠେଲା ଠୁଲି ବି ଲାଗୁଛେ। ଆଉ ଏଇଟା ଦେଖ, ପହଞ୍ଚି ଯାଇଥିନୁ ଯେନେ ଭୋଜି କରବାର୍ ଜାଗାକେ। ଏଟା ଛୁଆମାନେ ମଜା ମସ୍ତି କରୁଛନ୍। ଗାନା ବଜେଇ ଦେ, ନାଚମୁ କହିଲେ ତାର୍ ଦିଦିକେ। ଆମେ ସବୁ ସାମାନ ପତର, ବେଶୀ ସାମାନ ନି ଆନି, ଛୋଟ ଛୋଟ ଜିନିଷ ପତର ଆଣିଥିନୁ। ପାଞ୍ଚ ଜଣ କି ଛଅ ଜଣ ତ ଯାଇଥିନୁ ଭୋଜି କରି, ସେଥିଲାଗି। ଆଉ ଏଇଟା ମୁଢ଼ି ମୁଢ଼ା ସବୁ ଧରିକିରି ଆଇଥିନୁ। ଆଉ ତଲଦି ଅଛି ମନ୍ଦିର, ଆଉ ଉପରେ ହେଟା ଆଣିଥିନୁ। ଆଉ ଏନେ ସଫା ସୁତର କରୁଛୁ ଟିକେ, ଏ ପତର ପୁତର ଏରା। ଦେଖୁନ୍ ଫ୍ରେଣ୍ଡ, ଏଇଟା ପଲେଇ ଆସିଛୁ ଭୋଜି କରବାର୍ ଲାଗି। ଆଉ ଏଇଟା ମୁଇଁ ଉପରକୁ ତଲକେ ଯାଉଛେଁ, ଆଉ ତଲେ ମନ୍ଦିରଟା ଅଛି, ମାଙ୍କର ମନ୍ଦିର କଲାଘାଟେ। ଆଉ ଏଇଟା ମୁଇଁ ଯାଉଛେଁ ତଲକେ ଟିକେ, ପାଏନ୍ ପୁନା ସବୁ ଆନଲୁନ, ଆଉ ଟିକେ ରନ୍ଧାବଢ଼ା ଷ୍ଟାର୍ଟ କରମୁ। ଦେଖୁନ୍, ମାଙ୍କର ମନ୍ଦିର ଦିଶୁଛି। ଏଟା ଉପରକେ ମୁଇଁ ଚଢ଼ିଛେଁ, ପାହାଡ଼ ଅଛି ଉପରଟା ଏଟା। ଆଉ ଏଇଟା ମୁଇଁ ତଲନୁ ଉପରକେ ଚଢ଼ି ଯାଇଥିଲି, ଆଉ ରନ୍ଧା ବଢ଼ା ବି ଏଇଟା ଷ୍ଟାର୍ଟ ହେଇଯାଇଥିଲା ନେ। ଦେଖୁନ୍ ଦିଦି, କଷା ଚାଲିଛେ ଚିକେନ୍। ଆଉ ପହିଲେ ତୁନ୍ ମାନେ ରାନ୍ଧି ଦଉଁ, ଆଉ ପଛେ ଭାତଟା ରାନ୍ଧମା, ଗରମ ଗରମ ଖାଏମା କହେଲୁ, ଆଉ ତୁନ୍ ମାନେ ପହିଲେ ରାନ୍ଧି ଦଉଛୁ। ଆଉ ଏଇଟା ଦେଖୁଥିବେ, ଏବେ ଚିକେନ୍ ହେଇଛେ, ଏଦେ ଭେଣ୍ଡି ଆଉ ପାତଲକିରି ଖଟା। ଏଇଟା ଏକଲା ଥାଲିକେ ଅଲଗଉଥିଲି ବେଲେ ନନୀ କହୁଛନ୍, କାଏଁ ଯେ ହେତ୍କି ତକଲିଫ କରୁଛ ଗୋ, ମୁଇଁ ଅଲଗେଇ ଦଉଛେଁ, ଦେଖାବ କହିକିରି କହୁଛନ୍। ଆଉ ତାପରେ ଆସିଲେ ଏଇଟା ଅଲଗେଇ ଦଉଛନ୍। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ପୁରା କଲରଫୁଲ୍ ପୁରା ଖଟା। ଆଉ ବେଶୀ କିଛି ନି କରି ଖଟା ଆଉ ମାଂସ କରିଥିଲୁ। ଆଉ ଏଇଟା ଛୁଆମାନେ ମନ୍ଦିରକେ ଯାଉଛନ୍। ପରାଡ଼ି ବଜରଙ୍ଗବାଲି ମନ୍ଦିର ଅଛି, ସେଠାନକେ ଯାଉଛନ୍। ଆଉ ମୁଇଁ ଇନେ ଭଏସ୍ ଓଭର ଦେଇ ଦଉଛେଁ। ଏଇଟା ଛୁଆଗୁରା ଆଗେ ଆଗେ ଭାଗୁଛନ୍ ବେଲେ ମୁଇଁ ପଛେ ପଛେ ଯାଉଛେଁ। ଆଉ ରନ୍ଧା ହଉଛି ଏଇଠାନକେ। ଆଉ ଏଇଟା ପୁରା ମନ୍ଦିରର ଉପରେ ଅଛି। ଆଉ ପୁରା ଜଙ୍ଗଲଟା ଦେଖୁନ୍, ଝୁଇନଟା ପୁରା। ଦେଖୁନ୍, ଛୁଆମାନକେ କେନ୍ତା ଆଗରୁ ବି ଆସିଥିଲେ, ଏଇଟା ଖେଲିଛନ୍। ଆଉ ଏଇନେ ଅଛନ୍ ବଜରଙ୍ଗବାଲି। ଦେଖୁନ୍। ଆଉ ଏଇଟା ରନ୍ଧା ବଢ଼ା ଚାଲିଛେ କହୁଁ ନିହାନ ସରେ। ଆଉ ଟିକେ ଲେଟ୍ ବି ଆଇଛୁଁ, ଗ୍ୟାସ୍ ଧରିକିରି ଆଇଛୁଁ ବୋଇଲେ ତ ହେଇଗଲାନ। ଭାତ ଖାଲି ରାନ୍ଧିଲେ ହେଇଗଲା, ଆଉ ବେଶୀ ଆଇଟମ୍ ବି ନି କରବା, ମାଂସ ଆଉ ଖଟା ଖାଲି କରୁଛୁଁ। ଆଉ ବେଶୀ ଲୋକ ବି ନି ଆସି, ଛୁଆ ତିନିଟା ଆଉ ନାନୀ ଆଉ ନନୀ।
ଭଗବାନ, ମୁଁ ମାଖି
ହଁ, ଆଉ ଝିଅ ଗୁଟେ ଆଇଛନ୍ ହେତ୍କି ନା, ଆଉ ନି ଆସି। ଆଉ ଲିପ୍ସା କେ ଆ କହିଲି ବେଲେ ନି ଯାଏ କହିଲା, ଧର ଅଛି କିନି, ସେଥିଲାଗି ନି ଆସିନା, ଡରସି। ଆଉ ଛୁଆମାନକେ ଦେଖୁନ୍, ଭଗବାନ ଯାଇକିରି ସିନ୍ଦୁର ମାଖୁଛନ୍। ଆଉ ମୁଡ଼ିଆ ମାର। ଆଦେ ବଦମାସି ନି ହୁଅ। ଏଟା ନି ଦିଅ, ଏଟା ଲୋକମାନେ ଦେଇଛନ୍। ଦେଖୁନ୍, ଏଟା ମନ୍ଦିରନୁ ଫେର୍ ଉତରି ଗଲୁ, ଯେନେ ରାନ୍ଧା ହଉଥିଲା ସେଠାନକେ। ଆଉ ଫେର୍ ଏଇଟା ଦେଖୁଛେ ଖଟାକେ ଦେଖୁନ୍, ଏଟା ବନ୍ଦ କରା ହେଇଥିଲା ଉତରେ ଉତରାକିରି। ମାନେ ବନ୍ଦିତା ଆସିକିରି ପଇସା ଦେ, ପଇସା ଦେ, ମୁଇଁ ଖାଇବି କହିକିରି କହୁଥିଲା, ଭୋକ୍ ଲାଗୁଥିଲା। ଆଉ ଦେଖୁନ୍, ତିନେ ନନୀ ବି ଚିକେନଟା ବି ହେଇଯାଇଥିଲା, ଚିକେନକେ ବି ଉତରେଇ ଦେଲେ। ଆଉ ଦେଖୁନ୍, ଚିକେନ କେତେ ସୁନ୍ଦର ଦିଶୁଛେ, କଲରଫୁଲ୍ ଆଉ ଟେଷ୍ଟି ଟେଷ୍ଟି ଖାନା ହେଇଥିଲା। ଏଇଟା ବନିତା ପଇସା ଦେ, ପଇସା ଦେ କହିକିରି ମତେ ଅଲଝଟ କରୁଛେ।
ତଲେ ଖାନା ଖାଇବାର୍ ଥିଲା, ସେଥିର୍ଲାଗି ସେ ମତେ ଚାଟ୍ ଖାଇବି, ଚାଉମିନ୍ ଖାଇବି, କାଏଁ କାଏଁ ହେନ୍ତା କହିକିରି ମତେ ପଇସା ମାଗୁଥିଲା ଆଉ ରେନ୍ କରୁଥିଲା। ଆଉ ଟିକେ ଭଲ୍ ନି ଶୁଭୁଥିଲା, ସେଥିର୍ଲାଗି ଭଏସ୍ ଓଭର୍ ଦେଇ ଦଉଛେଁ ଏନେ। ଆଉ ଏଖେନ୍ ଖାଲି ଭାତ ରାନ୍ଧବାର୍ ଅଛି। ଭାତ ରାନ୍ଧି ରୁନ୍ଧା କରି ଖାଇ ଖୁଆ କରି ଫେର୍ ଯିବାର୍ ଅଛି। ଆଉ ଦେଖୁନ୍ ପୁରା ଦେଖୁନ୍, ଦିନେ ଖାଇ କାଜେ ଭିଡ଼ରେ ବସି ଯାଇଛୁଁ। ଆଉ ଛୁଆମାନେ ବି ଏଇଟା ବସି ଯାଇଛନ୍। ସମସ୍ତେ ଖାଇ ପକାଉଁ ସଙ୍ଗେ ପାଖେ ମୁଡ଼ି ଦଉଁ ଆଉ ଯାହାକେ ଦରକାର ଆଉ ଘାଏ ବାଢ଼ି ପକାମା କହିଲୁ। ଆଉ ସବକର୍ ଲାଗି ଭାତ ମାନେ ବାଢ଼ି ଦେଇଛୁଁ। ଦେଖୁନ୍, ପାପଡ଼, ମାଂସ ଖଟା କରି ଆଉ ଭାତ। ଆଉ ଏଇଟା ପଟିଥି ବସିଛନ୍ ଚାରି ଭାଇ ବହେନ୍, ଆଉ ଆମେ ଜାଗା ନି ହେଲା ବେଲେ ତରା ତରା ବସିଛୁଁ। ଆଉ ଏଇଟା ହେ ଝିଅଟା ପିଆଜ କି କାଣା ଗୁଟେ ହେଟା ଦଉଥିଲେ। ଆଉ ସମସ୍ତେ ଦେଖ ଖଲି ଭର୍ ଭର୍, ଆଉ ଛୁଆମାନକେ ପତର୍ ଯୁଡ଼େ ମାଗିଥିଲୁ। ଆଉ ଏଦି ମୁଇଁ ବସିଛେଁ ଦେଖୁନ୍। ଆଉ ପଟି ବି ନି ଥାଇ ବେଲେ ମୁଇଁ ଏଇଟା ଗୁଟେ ଥି ବସିଥିଲି। ଆଉ ପଟି ଗୁଟେ ନେ ନେଇକିରି ଯାଇଥିଲୁ ବେଲେ ଛୁଆମାନେ ସବୁ ବସି ଯାଇଥିଲେ ବେଲେ ମୁଇଁ ହେନ୍ତା କରିକିରି ବସିଥିଲି। ଆଉ ନାନୀ ଆଉ ତ ଅପରେସନ୍ ହେଇଛନ୍, ସେଥିର୍ଲାଗି ବସି ଅପରେସନ୍ ହେଇଛନ୍, ହେଥିର୍ଲାଗି ବସି ନି ପାରନ୍, ସେଥିର୍ଲାଗି ହେନ୍ତା ଖାଉଛନ୍। ଆଉ ଏଇଟା ଦେଖୁନ୍, ଖାଇ ଖୁଆ କରି ଫେର୍ ଘର୍ ଏଇଟା ରିଟର୍ନ ହେଇଯାଉଛୁଁ। ଆଉ ବାବୁକେ ଫୋନ୍ କଲୁଁ, ଆସି ଯାଇଥିଲେ ବୋଲେ ଏଇଟା ଘର୍ ପଲେଇ ଆଉଛୁଁ। ଆଉ ଏଇଟା ଫେର୍ ଗାଁ ମୁଡ଼ି ଦେଇକିରି ଆସବାର୍କେ ପଡ଼ବା। ଆଉ ଦେଖୁନ୍, ପହଞ୍ଚି ଗଲୁ ବି ଗାଁ ମୁଡ଼ିକେ। ଆଉ ଏନେ ଟିକେ କାଣା ଟ୍ରାକ୍ଟର ଗାଡ଼ି କାଣା ଥିଲା, ଭିଡ଼ ଥିଲା ରାସ୍ତା। ଆଉ ଏଖେନ୍ ତ ଧାନ୍ ପାନ୍ ସବୁ ଟ୍ରାକ୍ଟର ମାନେ ରୋଡ଼ ତରା ତରା ଠିଆ ହେଇଥିବେ। ଦେଖନ୍ତୁ ଫେରେ ଏଇଟା ଭୁଜି କରିକିରି ଘରୁ ଆମରି ଗଲୁନ। ଆଉ ଲିପ୍ସା ବି ଘରେ ଅଛି। ହେଜାକର ଗାଡ଼ି ଥି ଆଇଲୁ ଭୁଜି କରବାର୍ନୁ। ଆଉ ଏଟା ଫେର୍ ଘରକେ ପଲେଇ ଆସିଲିନ ମୁଇଁ। ଆଉ ଘରେ ଫେର୍ କାମ କରବାର୍ ଅଛି ସଖଲା ସଖଲି। ଆଉ ଏକଲା ଥିବ ବୋଲେ ନିଜକେ ହିଁ କରବାର୍କେ ପଡ଼୍ସି। ଆଉ ଏଖେନ୍ ଘରେ ଘରେ ଭୁଜି ହେବା। ଆଉ ଏ ତ ଛାଡ଼ ଖାଇବା, ତାର୍ ବାପା ବି ଅଛନ୍, ତାର୍ ଦାଦା ହେଗିରା ଭୁଜି ଭୁଜା ନି କରି, ଆଉ ମତେ ଡାକଲେ କହିକିରି ମୁଇଁ ପଲେଇ ଯାଇଥିଲି କଣ ବେଲେ ଏଖେନ୍ ଘରେ ଫେର୍ କଟାକୁଟି ହେବା ଗୁଟେ, ଆଉ ରନ୍ଧା ରୁନ୍ଧି ହେବା। ଆଉ ଦେଖୁନ୍, ଲିପ୍ସା ବସିକିରି ମୋବାଇଲ ଦେଖୁଛି। ଆଉ ସେ ବି ଭୁଜି କଲା, ସେ ବି ଖାଇ ଖୁଆ କରି ଝଟ ପଲେଇ ଆସିକିରି ଘରେ ଥିଲା, ତାର ବାପା ଘରେ ଥିଲେ ବେଲେ। ଆଉ ଆମରଟା ଟିକେ ଲେଟ୍ ହେଇଗଲା। ଆଉ ଆମେ ବି ଏଖେନ୍ ଆସିକରି ଏଇଟା କାମ କରବାର୍ ଅଛି। ରନ୍ଧା ବଢ଼ା କରବି, ଘର ଦ୍ୱାର ସବୁ ସଖଲା ସୁଖଲି କରବି କହୁନ୍। ବାସନ ମାନେ ବି ଥିଲାନ, ମଞ୍ଜା ଧୁଆ କରିଦେଲିନ ଆସିକରି। ଆଉ ଆପଣମାନେ କେନ୍ତା କେନ୍ତା ଛାଡ଼ଖାଇ କଲେ ଯେ କମେଣ୍ଟ କରିକିରି କହିବ। ଆମେ ତ କେନ୍ତା କଲୁ ଯେ ଦେଖିଲ ଆପଣମାନେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ କରବ, ଆଉ ନୂଆ ଅଛ ବେଲେ ସବସ୍କ୍ରାଇବ୍ ଟେ କରିଦେବ, ଯେନ୍ତା କି ମୋର୍ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚି ପାରବା। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସଙ୍ଗେ ଟିକେ ସେୟାର ବି କରିଦେବ। ଆଉ ଇଟା ଟାଇମ୍ ହେଇଗଲାନ 6:30 କହୁନ୍। ଆଉ ଏଖେନ୍ ରନ୍ଧା ବଢ଼ା ବି ଷ୍ଟାର୍ଟ କରବି। ଆଉ ଏତେ ଦିନ ତ ଲୋକମାନେ କାର୍ତ୍ତିକ ମାରଲେ କହୁନ୍। ଆଉ ଏଖେନ୍ ଯେନ୍ତା ହେଲେ ବି ଆଜି ଆଉ ଆଜି ମଙ୍ଗଳବାର ବି ଥିଲା, ଯିଏ ଯେନ୍ତା ବି ନି ଖାଇଥିବେ କହୁନ୍, କାଏଲ୍ କରବେ। ଆଉ ଯାହାକେ ଯେନ୍ତା ଆଜ୍ ବି କଲେ ଯେ ବାରସନ୍ ମଙ୍ଗଳବାର ସେମାନେ ନି ଖାଇଥିବେ। ଆଉ ଆମେ ତ ସବୁଦିନେ ଚଲେଇ ଦେସୁଁ, ସେଥିଲାଗି ପଲେଇ ଯାଇଥିଲୁ ଭୋଜି କରବାର୍କେ। ଆଉ ମୁଇଁ ଭିଡ଼ିଓକେ ବି ଏନେ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ବ୍ଲଗ୍ ଥି। ଟାଟା,